11 ଦଫା ଦାବି ପୂରଣ ନହେଲେ କରିବେ ଭୋଟ ବର୍ଜନ। ଓଡ଼ିଶା ଆଶାକର୍ମୀ ସାମୁକ୍ଷ କଟକ ଜିଲ୍ଲାର ସରକାରକୁ ଚେତାବନୀ। ଆଜି କଟକର ଖାନନଗରରେ ଥିବା କାଳୀମନ୍ଦିର ପ୍ରାଙ୍ଗଣରେ ଅଲ୍ ଓଡ଼ିଶା ଆଶାକର୍ମୀ ସାମୁକ୍ଷ କଟକ ଜିଲ୍ଲାର ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସରକାରକୁ ଯେଉଁ 11 ଦଫା ଦାବିପତ୍ର ପ୍ରଦାନ କରିଥିଲେ, ସେହି ସମ୍ବନ୍ଧରେ ଆଲୋଚନା ହେବା ସହ ସରକାର ତାଙ୍କ ଦାବି ନ ମାନିବେ ଆଗାମୀ ରଣନୀତି ପାଇଁ ଖସଡ଼ା ପ୍ରସ୍ତୁତ ହୋଇଥିଲା। ସେମାନଙ୍କୁ ସରକାର ଯେତିକି ମଜୁରୀ ଦେଉଛନ୍ତି, ତାହା ଦିନ ମଜୁରିଆଙ୍କଠାରୁ କମ୍। ତେଣୁ ପରିବାର ଚଳାଇବା କଷ୍ଟ ହେଉଛି। ପାରିଶ୍ରମିକ ବୃଦ୍ଧି କରିବା ସହିତ ଆଶାକର୍ମୀଙ୍କୁ EPF, ESI ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏବଂ ଅବସରକାଳୀନ ଆର୍ଥିକ ସହାୟତା 2 ଲକ୍ଷକୁ ବୃଦ୍ଧି କରିବା।
ମୋ ନାଁ ମମତା ଦାସ, ଅଲ୍ ଓଡ଼ିଶା ଆଶା ସାମୁଖ୍ୟର ରାଜ୍ୟ ସଭାପତି। ଆମର ମୁଖ୍ୟତଃ ଦାବି 9ଟି, 11ଟି ଦାବି ରହିଛି। ତାପରେ ଏଇ ଯେଉଁ ପ୍ରତ୍ୟେକ CSC PSCରେ ପିଲାମାନେ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ଆଲୋଚନା ହେଲା। କଟକ ସିଟିରେ ଯେଉଁ ଆଶା ଭଉଣୀମାନେ କେତେ ଘାତ ପ୍ରତିଘାତ ଭିତରେ ସେମାନେ ତାଙ୍କ ଜୀବନକୁ ବାଜି ମାରିକି ପାଣି ଛଡ଼େଇକି କାମ କରୁଛନ୍ତି, ଆଉ ସେମାନେ କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେସବୁ ଏଇ ଆଶା ଭଉଣୀମାନଙ୍କର ପ୍ରତ୍ୟେକ CSC PSC ଯେଉଁ ସମସ୍ୟା ଗୁଡ଼ାକ ରହିଛି, ସେସବୁ ବିଷୟରେ ଆଲୋଚନା ହେଲା। ଆମର ମୁଖ୍ୟତଃ 11ଟା ଦାବି ମାର୍ଚ୍ଚ 6 ତାରିଖ ଦିନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀକି ଦେଇଛୁ। ସେ ମୁଖ୍ୟ ଦାବିରୁ ପ୍ରଥମତଃ ହେଲା, ଆମକୁ ଓଡ଼ିଶା ସରକାର ଯେଉଁ ଭାବରେ ସମ୍ମାନ ଦେଇଛନ୍ତି ଆଉ ଆଶାକର୍ମୀ ଜୀବନକୁ ବାଜି ମାରି ଯେଉଁ ହିସାବରେ ସେ କାମ କରୁଛନ୍ତି, ତାଙ୍କୁ ଯେତିକି ସେ ପ୍ରଶଂସା ମଧ୍ୟ କରିଛନ୍ତି ଯେ କି ଯେଉଁ ମହାମାରୀ ଭିତରେ ଯେ ଲୋକ ଘରୁ ବାହାରୁ ନାହାନ୍ତି, ଆଜି ଆଶା ଭଉଣୀମାନେ ଯେଉଁ ଭଳି କାମ କରୁଛନ୍ତି, ତାଙ୍କୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ମୁଁ ସେଇ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛି କି ଯେଉଁ 14 ବର୍ଷ ହେଲାଣି ଯେଉଁ ଆଶା ଭଉଣୀମାନେ କାମ କରୁଛନ୍ତି, ନା ତାଙ୍କର ମାସିକ ଦରମା ଅଛି, ନା ତାଙ୍କ ପାଇଁ କିଛି ସୁବିଧା ସୁଯୋଗ ଅଛି। ସେ ଯଦି ଆଜି ବାଟରେ ପଡ଼ିକି ମରିଯିବେ, ତାଙ୍କ ପାଇଁ ମଧ୍ୟ କିଛି ଟଙ୍କାଟାର କିଛି ଇଏ ନାହିଁ। ତେଣୁକରି ମୁଁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ପ୍ରଥମତଃ ସେ ଅବସରକାଳୀନ ଯେଉଁ 20,000 ଟଙ୍କା କହିଛନ୍ତି, ସେ 20,000 ଟଙ୍କା ନ ହେଇକି 2 ଲକ୍ଷ ଟଙ୍କା କରାଯାଉ। ଆଜି ଆମେ ଖଟୁଛୁ, କାଲି ସକାଳେ ଅବସର ନେଲା ପରେ ଆମକୁ ଖାଇବାକୁ ଗୋଟାଏ କିଏ ଦେବ? ତେଣୁକରି ଆମକୁ ମାସିକ କିଛି ପେନସନ୍ ଆକାରରେ ଦିଅନ୍ତୁ। ତାପରେ ଆମର ପ୍ରଥମ ହେଲା, ଆମେ ଏଇ ଯେଉଁ ପ୍ରକାର ଖଟୁଛୁ, ସମସ୍ତ ଆଶା ଭଉଣୀ, 90% ଆଶା ଭଉଣୀ ଆଜି ବେମାର, ଯାହାକି ଟଙ୍କାଟା 3500ରେ ସେ ଟଙ୍କାଟାରେ ଔଷଧ ଟିକେ ଖାଇବା ପାଇଁକି ମଧ୍ୟ ସକ୍ଷମ ହେଇପାରୁନାହାନ୍ତି। ଅକାଳରେ ମଧ୍ୟ କେତେ ଜୀବନ ଗଲାଣି। ତେଣୁକରି ଏଇ ଯେଉଁ ବିଜୁ ସ୍ମାର୍ଟ ଯୋଜନା ସ୍ୱାସ୍ଥ୍ୟ ବୀମା କରିଛନ୍ତି, ତାଙ୍କୁ ପ୍ରତ୍ୟେକ ଆଶାଙ୍କ ପାଇଁ ଲାଗୁ କରନ୍ତୁ। ଆଉ ମଧ୍ୟ ମୁଁ ଏତିକି କହିବି, ଆଜି ଏଇ ଯେଉଁ 3500ରେ ଆମେ ନା ଆମ ପିଲା ଛୁଆଙ୍କୁ ଆମେ ଠିକ୍ସେ ଗୋଟେ ଖାଇବାକୁ ଦେଇପାରୁଛୁ, ନା ଆମେ ତାଙ୍କୁ ସ୍ୱାସ୍ଥ୍ୟ ସେବାରେ ତାଙ୍କୁ କିଛି ଉନ୍ନତି କରିପାରୁଛୁ। କାରଣ ଯେଉଁ 3500 ସେ ମଧ୍ୟ ଆମର ପରିବାର ଗୁଜୁରାଣ ହେଲା ଭଳିଆ ଆମକୁ ଲାଗୁନାହିଁ। ତେଣୁ ଆନ୍ଧ୍ରପ୍ରଦେଶରେ ଯେମିତି ପଡ଼ୋଶୀ ରାଜ୍ୟରେ ମାସିକ 10,000 ଟଙ୍କା କରିଛନ୍ତି, ସେମିତି ଆମକୁ ମାସିକ 10,000 ଟଙ୍କା କରନ୍ତୁ। ଯେଉଁ ସ୍କିମ୍ ମାଧ୍ୟମରେ ଦେଉଛନ୍ତି, ଯେଉଁ ଇନସେଣ୍ଟିଭ୍, ତାକୁ ଦ୍ୱିଗୁଣିତ କରନ୍ତୁ।
ଆରତୀ ମହାନ୍ତି, ବମ୍ଫକୁଦ UPSCର ଆଶାକର୍ମୀ। ଆମର ହେଉଛି 11ଟା ଦାବି ନେଇ ଆମେ ଏଠି ଆଜି ବୈଠକ କରିଛୁ। ଆମର ବୈଠକର ଉଦ୍ଦେଶ୍ୟ ହେଲା 11ଟା ଦାବି। ଆମର ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ ଯେତକ ମହିଳାମାନଙ୍କ ପାଇଁ ସବୁ ଯୋଜନା କରିଛନ୍ତି, ତା ଭିତରୁ ଆମକୁ ସେଥିରେ ଅନ୍ତର୍ଭୁକ୍ତ କରନ୍ତୁ। ବହୁତ ପ୍ରକାର ଯୋଜନା କରିଛନ୍ତି। ଯେହେତୁ ଆଶାକର୍ମୀ 2012 ବା 2005ରୁ ରହିଲେଣି, ଏମାନେ ଠିକ୍ ସର୍ବନିମ୍ନ ମଜୁରୀ ପାଉନାହାନ୍ତି। ଗୋଟେ ଦିନ ମଜୁରିଆ ଯଦି କାମ କରୁଛି 8 ଘଣ୍ଟା 12 ଘଣ୍ଟା, ତାକୁ 400 500 ଟଙ୍କା ଲେଖା ଦିଆଯାଉଛି। ଆମେ ଦିନ ନାହିଁ ରାତି ନାହିଁ, ଆମେ ପିଲା ଛୁଆ ଘର ଦ୍ୱାର ଛାଡ଼ିକି ଆମେ ସେବା ପ୍ରଦାନ କରିଚାଲିଛୁ। ସେଥିପାଇଁ ଆମେ ଉପଯୁକ୍ତ ପାରିଶ୍ରମିକ ପାଉନୁ। ଆମର କେତେଟା ଦାବି ଅଛି, ଆମେ ସେଥିପାଇଁ ଏ ବୈଠକ କରୁଛୁ। ଆମର ପ୍ରଥମ ହେଲା, ଆଶାକର୍ମୀମାନଙ୍କୁ ଯୋଗ୍ୟତା, ଦକ୍ଷତା, ଅଭିଜ୍ଞତା ଭିତ୍ତିରେ ସରକାରୀ ଅନ୍ତର୍ଭୁକ୍ତ କରନ୍ତୁ। ଦ୍ୱିତୀୟରେ ହେଲା, ANM ସମ୍ବନ୍ଧୀୟ ଶିକ୍ଷା ଓ ପ୍ରଶିକ୍ଷଣ ଦିଆଯାଇଥିବା ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମାସିକ ଆମର ଯେଉଁ ଆଶାକର୍ମୀକୁ ପ୍ରଦାନ କରାଯାଉଥିବା ରାଶିକୁ ବୃଦ୍ଧି କରି 10,000 ମାସିକ ରାଶି ପ୍ରଦାନ କରନ୍ତୁ। ଆଶାକର୍ମୀଙ୍କୁ EPF, ESI ଯୋଜନାରେ ଅନ୍ତର୍ଭୁକ୍ତ କରନ୍ତୁ। ତାପରେ ହେଲା, ପ୍ରତ୍ୟେକ ଆଶାକର୍ମୀ ଯେଉଁ ରାସ୍ତାରେ ଗଲାବେଳେ ଦୁର୍ଘଟଣା ଜନିତ ହେଉଛି, ତାଙ୍କୁ।
ଯଦି ଅବସର ପ୍ରାପ୍ତ ନେବ, ତାକୁ 20,000 ବଦଳରେ 2 ଲକ୍ଷ ଆମକୁ ପ୍ରୋତ୍ସାହନ ପ୍ରଦାନ କରନ୍ତୁ। ତାପରେ ହେଉଛି ବିଭିନ୍ନ ସ୍କିମ୍ ଏବେ ବାହାରିଛି ଯୋଜନା, ସେଥିରେ ଆମର ଆଶାକର୍ମୀକୁ ସମ୍ପୃକ୍ତ କରନ୍ତୁ। ଯଦି ଆମକୁ ଆମର ଦାବି ଯେତିକି 11ଟା ଦାବି ଅଛି, ଯଦି ସରକାର ଆମକୁ ନ ମାନନ୍ତି, ସେଥିପାଇଁ ଆମେ ଭୋଟ ବର୍ଜନ କରିବୁ ଆଉ ଆଗାମୀ ଦିନରେ ରାଜରାସ୍ତାରେ ବସିବାକୁ ପଛେଇବୁ ନାହିଁ।
ମୋ ନାଁ ସାରିକା ଚକ୍ରବର୍ତ୍ତୀ। ମୁଁ କଟକ ଜିଲ୍ଲାର ମଧୁସୂଦନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଆଶାକର୍ମୀ। ମାନେ ସମସ୍ୟା କହିଲେ, ଆଶା ଭଉଣୀମାନଙ୍କର ସମସ୍ୟା କହିଲେ ସରିବ ନାହିଁ। ସେ ବହୁତ କିଛି ସମସ୍ୟା ଅଛି। ପ୍ରଥମ କରି ସମସ୍ୟା ହେଉଛି, ଯେତେବେଳେ ଆମେ ଗର୍ଭବତୀ ମାଆଙ୍କୁ ମେଡ଼ିକାଲ ନେଇକି ଯାଉଛୁ, ପ୍ରସୂତି ଗୃହରେ ଆଶାକର୍ମୀମାନଙ୍କୁ ଭିତରେ ପୁରଉନାହାନ୍ତି। ପ୍ରଥମ କଥା, ସେ କହୁଛନ୍ତି ପେସେଣ୍ଟ ଛାଡ଼ିକି ତୁମେ ବାହାରକୁ ଯାଅ। ଯେହେତୁ ଆମେ ତାଙ୍କୁ ମାନେ ଗର୍ଭ ହେଲା ବେଳୁ ଆମେ ତାଙ୍କୁ ରେଜିଷ୍ଟ୍ରେସନ କରୁଛୁ, ତାଙ୍କର 4ଟା ANC checkup କରୁଛୁ, UHN ଡାକୁଛୁ, ତାପରେ 2ଟା ଟୀକା ସେ କେମିତି କ'ଣ ନେବେ ସେଇଟା ବି ଆମେ ଦେଖୁଛୁ। ସବୁ କିଛି କରିକି ଶେଷ ମୁହୂର୍ତ୍ତରେ ଆମେ ଯଦି ଆଶାକର୍ମୀ ଗର୍ଭବତୀ ମାଆକୁ ନେଇକି ଯାଇକି ଯଦି ଆମେ ମେଡ଼ିକାଲରେ ଛାଡ଼ିକି ଆମେ ଘରକୁ ପଳେଇ ଆସୁଛୁ, ଯଦି ଗର୍ଭବତୀ ମାଆର କିଛି ଅସୁବିଧା ହେଇଯାଉଛି କି ଭୁଲବଶତଃ ସେ ମାଆର କିଛି କିଛି ବାହାରି ଯାଉଛି, ଡାଇବେଟିସ୍, ସରି, ବ୍ଲଡ଼ ପ୍ରେସର ଯଦି ଅଧିକା ହେଉଛି, ମା ଯଦି ମରିଯାଉଛି, ସାଙ୍ଗେ ସାଙ୍ଗେ ଆଶାକୁ ଧରାହେଉଛି ଯେ ଆଶା ଦିଦି, ତମେ ଯାଇଥିଲ, ମାଆଟା କାହିଁକି ମରିଗଲା? ତ ଆମେ ସେଠି କ'ଣ ଉତ୍ତର ଦେବୁ? ଆମେ ତ କହିଥିଲୁ ଯିବୁ ବୋଲି, କିନ୍ତୁ ଆମକୁ ଭିତରେ ପୁରଉନାହାନ୍ତି। ପ୍ରଥମ କଥା ସେଇ ସମସ୍ୟାଟା ମୁଁ କହୁଛି, ମୁଁ ବୋଲି ନୁହଁ, ଆମେ ସବୁ ଆଶା ଭଉଣୀମାନେ କହୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇ ସମସ୍ୟାଟା ଆଗ ଠିକ୍ କରନ୍ତୁ, ଯେଉଁଟାକି ମେଡ଼ିକାଲକୁ ଗଲେ ଆଶାମାନେ ଆମେ କେମିତି ଠିକ୍ରେ ରହିବୁ ଆଉ ପେସେଣ୍ଟ ନେଇକି ଆମେ ଠିକ୍ରେ ଡେଲିଭରି କରିକି ଘରକୁ ଆଣିକି ଛାଡ଼ିବୁ। ସେଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମ PSC ମାନଙ୍କରେ ଆମେ ପଇସା ଅବଶ୍ୟ ବହୁତ ଲେଟ୍ରେ ପାଉଥିଲୁ। ଏବେ ବହୁତ ଲଢ଼ି ଲଢ଼ିକି ଆମେ 10ରୁ 15 ଭିତରେ ଆମେ ପଇସା ପାଇଯାଉଛୁ। ସେକ୍ଟର ମିଟିଂ ଅନୁସାରେ ଆମର ଠିକ୍ ହେଉଛି, କିନ୍ତୁ ସବୁ ସମସ୍ୟା କ'ଣ ଆମେ ମାନେ